ଵିନିକା ସାମ୍ବାଦିକ ଶ୍ରୀ ଅକ୍ଷୟ ପୂଜାରୀଙ୍କ ଏକମାତ୍ର ପୁତ୍ର ଅଭିଜିତଙ୍କ ଅକାଳ ବିୟୋଗରେ ଅଞ୍ଚଳରେ ଶୋକର ଛାୟା ସହ ସ୍ୱର୍ଗତ ଅଭିଜିତଙ୍କ ସ୍ମୃତିରେ ଭିନ୍ନ ଭିନ୍ନ ସ୍ଥାନରେ ସ୍ମୃତିସଭା ସହ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଵିନିକା ଚନ୍ଦ୍ରମା ଲଜ୍ କନଫରେନ୍ସ ହଲ୍ ମଧ୍ୟରେ ଵିନିକା ରଙ୍କୁ ଝମାନା ପକ୍ଷରୁ ଏକ ସ୍ମୃତିସଭା ଅନୁଷ୍ଠିତ ହୋଇଯାଇଛି। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରମୋଦ ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଵିନିକା ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଶୋକ କୁମାର ନନ୍ଦ ମୁଖ୍ୟ ଅତିଥି, ଓଡ଼ିଶା ସଙ୍ଗୀତ ଏକାଡେମୀ ସଭ୍ୟ ଶାଶ୍ୱତ ତ୍ରିପାଠୀ, ଵିନିକା ଓକିଲ ସଂଘ ସଭାପତି ଶ୍ରୀଯୁକ୍ତ ସୁଧାଂଶୁ ଶେଖର ଦାସ ପ୍ରମୁଖ ଅଭିଜିତଙ୍କ ସ୍ମୃତିଚାରଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କଳାକାର ଦେବାନନ୍ଦ ଦାସ, ବୃନ୍ଦାବନ ମିଶ୍ର, ଅଧ୍ୟାପକ ଧୀରେନ୍ଦ୍ର ନାୟକ, ଗୀତା ସାହୁ, ଅରୁଣୀ ତ୍ରିପାଠୀ, ସୌମିତ୍ରୀ ପତି ପ୍ରମୁଖ ଯୋଗଦେଇ ଅଭିଜିତଙ୍କ ସ୍ମୃତିଚାରଣ କରିଥିଲେ। ଶିକ୍ଷକ ହିମାଂଶୁ ପଣ୍ଡା ମଞ୍ଚ ପରିଚାଳନା ସହ ଧନ୍ୟବାଦ ଅର୍ପଣ କରିଥିଲେ। ଅପରପକ୍ଷରେ କଇଁତରା ଘଣ୍ଟପାଲି ପ୍ରାଥମିକ ବିଦ୍ୟାଳୟ ପରିସରରେ ସ୍ୱର୍ଗତ ଅଭିଜିତଙ୍କ ସ୍ମୃତି ଉଦ୍ଦେଶ୍ୟରେ ଅନୁଷ୍ଠିତ ରକ୍ତଦାନ ଶିବିରକୁ ଘଣ୍ଟପାଲି ଗ୍ରାମବାସୀ, ଘଣ୍ଟପାଲି ବନ ସୁରକ୍ଷା ସମିତି, ସମ୍ବାଦ ଆମ ଓଡ଼ିଶା ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ରକ୍ତଦାନ ଶିବିରରେ 33 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ଅବସରରେ ସ୍ୱର୍ଗତ ହଳଧର ମଲ୍ଲିକ ଓ ଅଭିଜିତ ପୂଜାରୀଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯିବା ସହ ଅନୁଷ୍ଠିତ ସଭାରେ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମାଗିଖିଆ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ଥିବାବେଳେ ଶ୍ରୀଯୁକ୍ତ ଭୁବନେଶ୍ୱର ପ୍ରଧାନ, ବିଜୟ ପ୍ରଧାନ, ପ୍ରକାଶ ଭୋଇ, ସେଜି ସାହା, ସୌମ୍ୟରଞ୍ଜନ ବିଶି, ଧରମ ବିଶ୍ୱାଳ, କ୍ଷୀରସାଗର ବିଭାର, ନୀଲମଣି ସାହୁ, ପ୍ରିୟରଞ୍ଜନ ହୋତା, ଅକ୍ଷୟ ପୂଜାରୀ, ସମ୍ବାଦ ପ୍ରତିନିଧି ଆଦି ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ। ପଦ୍ମନାଭ ସାହା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ରିପୁନ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଗ୍ରାମର ବହୁ ଯୁବ ପ୍ରତିଭା ସହ ଅଙ୍ଗନବାଡ଼ି ଓ ଆଶାକର୍ମୀ ସହ ବନ ବିଭାଗ କର୍ମୀ ଓ ବିଦ୍ୟୁତ ବିଭାଗ କର୍ମଚାରୀମାନେ ମଧ୍ୟ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
ଗଲା ନୂଆଖାଇ କବିତା ଆସରରେ ଆମର ପାଞ୍ଚ ଜଣଙ୍କର ଭିତରେ ସେ ଥିଲେ, ଆଉ ସେ କବିତା ଶୁଣିଲେ ହେଲେ ତାଙ୍କୁ ବହୁତ ମନେ ପଡ଼୍ସି ଆଉ ବହୁତ ଦୁଃଖ ଲାଗ୍ସି। ତ ମୁଇଁ ଗୋଟେ କବିତା ଲେଖିଛେ। ମୋର୍ କବିତାର ଶୀର୍ଷକ ହେଲା ଦୋଷ ନି ହଟେ ତୋର ଉପରୁ। ଝୁରୁଛେ ଆଜି ଵିନିକା ମାଏ ଆମର୍ ସୁନା ପିଲା ଅଭିଜିତ କେ, ଝୁରୁଛେ ଆଜି ଵିନିକା ମାଏ ଆମର୍ ସୁନା ପିଲା ଅଭିଜିତ କେ, ଠକି ଦେଇ ସମକୁ ପଲେଇ ଗଲା କାଏଁ, ଠକି ଦେଇ ସମକୁ ପଲେଇ ଗଲା କାଏଁ, ସାଙ୍ଗ।